ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଏଠି ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ କେତେ ସାରା ଭିଡ଼ ଜମିଗଲାଣି କ'ଣ ଆଉ କିଭଳି ସବୁ ଖେଳୁଛନ୍ତି, ଆଜି ଆପଣଙ୍କୁ ମୁଁ ଦେଖେଇବି। ଆଜି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଆଉ ଆଜି ଖୋର୍ଦ୍ଧା ଭର୍ସେସ୍ ଢେଙ୍କାନାଳର ମ୍ୟାଚ୍ ଚାଲି ରହିଛି। ଆପଣଙ୍କୁ ମୁଁ ଦେଖେଇବି। ଆଜି ପଡ଼ିଆର ଚତୁଃପାର୍ଶ୍ୱ ଦର୍ଶକ ବହୁତ ଭିଡ଼ ଜମେଇ ସାରିଲେଣି। ଦେଖନ୍ତୁ, ଆଜି କେତେ ମାତ୍ରାରେ ଲୋକ ଆସିଯାଇଛନ୍ତି। ଗାଡ଼ି ତ ପ୍ରବଳ ମାତ୍ରାରେ ହେଇଗଲାଣି ଏଇ ଜାଗାରେ। ଦେଖନ୍ତୁ, ଏଇଟା ଆମ ଗେଟ୍ଟି ରହିଛି ଏଇଠି ଏଇ ଜାଗାରେ ଦେଖନ୍ତୁ।
ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ଦଳଗତ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ରାକିଶୋର। ତାଙ୍କର ନିଜ ଗୋଟାର ପ୍ରଥମ ଓଭର ଓ 26 ରନ୍ ନିଶ୍ଚିତ ରୂପେ।
ଗେଟ୍ରେ ବି ସୁରକ୍ଷା ରଖାଯାଇଛି। ମାସ୍କ ପିନ୍ଧିକି ସବୁ ଦର୍ଶକମାନଙ୍କୁ ଖେଳର ଉପଭୋଗ କରିବା ପାଇଁ ରହିଛି।
ପିଚ ପୁନର୍ବାର ଲାଇନ୍ କରିଥିଲା, କିନ୍ତୁ କୌଣସି ରନ୍ର ସୁଯୋଗ ଦେଉନାହାନ୍ତି। ପାର୍କରେ ଢେଙ୍କାନାଳ ଦଳର କରି ଡିଫେନ୍ସ କରିଥିଲେ ତରୁଣ ଭାବରେ ନିଶ୍ଚିତ ରୂପେ ଦଳର ବହୁତ ଦାୟିତ୍ୱ ରହୁଛି। ଗୋଟେ ୱିକେଟ୍ ନିଶ୍ଚିତ ରୂପେ ଏକ ସର୍ଭିସର ବଲ୍ ଥିଲା। ବ୍ୟାଟ୍ସମ୍ୟାନ୍ ମାଧ୍ୟମରେ ନିଜ ଷ୍ଟ୍ରାଇକ୍
ଦେଖନ୍ତୁ, ଏବେ ଆମେ ପଡ଼ିଆ ମଧ୍ୟରେ ପହଞ୍ଚି ଯାଇଛୁ ଖେଳ ଦେଖିବା ପାଇଁକା। ଦେଖନ୍ତୁ,
ଟ୍ରାଏ କରିଥିଲେ ସଟ୍କୁ ଖେଳିବା ପାଇଁ।
ଲୋକ ବହୁତ ମାତ୍ରାରେ ଏ ଜାଗାରେ ଭିଡ଼ ଜମେଇ ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ବାଉଣ୍ଡରୀ ବି ଅତି ଚମତ୍କାରରେ ସଜାଯାଇଛି ଜାଗାକୁ। ଦେଖନ୍ତୁ।
ସୁନ୍ଦର ବୋଲିଂ କରିଛନ୍ତି।
ଖେଳାଳିମାନେ ବି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଏ ଜାଗାରେ।
ଢେଙ୍କାନାଳ ତରଫରୁ ଖୋର୍ଦ୍ଧା ଭର୍ସେସ୍ ଢେଙ୍କାନାଳ।
ବଢ଼ିଆ ଫିଲ୍ଡିଂ କରୁଛନ୍ତି।
ନିଶ୍ଚିତ ରୂପେ ବ୍ୟାଟ୍ସମ୍ୟାନକୁ ଚମକେଇଥିଲେ। ନିଜ ରାଇଟ୍ ସାଇଡ୍ରେ ବଲକୁ ଗୋଟିଏ ହାତରେ କ୍ୟାପଚର କରିଥିଲେ। ଟିକିଏ ବି ରନ୍ ନେବାର ପ୍ରୟାସ ଥିଲେ, ନିଶ୍ଚିତ ରୂପେ କିଛି ବି ଘଟଣା ଘଟେଇ ଦେଇଥାନ୍ତେ ଢେଙ୍କାନାଳ ଫିଲ୍ଡର।
ଖୋର୍ଦ୍ଧା ବର୍ତ୍ତମାନ
ଓଭରର ପରିସମାପ୍ତି।
ନିଷ୍ପତ୍ତି ନେଇଛି ଆଉ ଢେଙ୍କାନାଳ ନିଷ୍ପତ୍ତି ନେଇଛି।
ଦ୍ୱିତୀୟ ଓଭରର ପରିସମାପ୍ତି ପରେ ଖୋର୍ଦ୍ଧା ଟିମ୍ ସଂଗ୍ରହ କରିଛି
ଜୋରଦାର ଜାରି ରଖିଛନ୍ତି।
1 ୱିକେଟ୍।
ଯେହେତୁ ଏଇ ମ୍ୟାଚ୍ ପ୍ରତିବର୍ଷ
ଅଧିନାୟକ
ହୁଏ, ଗତ ବର୍ଷ ଏଠି ଖୋର୍ଦ୍ଧା ଚାମ୍ପିୟନ ଭାବେ ଖେଳିଥିବାରୁ ସେ
ବୋଲିଂର ଆରମ୍ଭ ନିଜ କୋଟାର ଦ୍ୱିତୀୟ ଓଭର ଷ୍ଟ୍ରାଇକିଂରେ ବିଜୟ।
ପ୍ରଥମେ ତାଙ୍କ ଖେଳ ଆଜି ଆରମ୍ଭ ହୋଇଛି।
ସୁନ୍ଦର ବଲ୍ ଥିଲା। ସୁନ୍ଦର ଭାବେ ଖେଳିଛନ୍ତି
ମଜାଦାର ଖେଳ ଚାଲିଛି, ଦେଖନ୍ତୁ। ବଢ଼ିଆ ସଟ୍ଟେ ଦେଖନ୍ତୁ।
ପାଖାପାଖି ସୀମାରେଖା।
ପାଖାପାଖି ନିକଟରେ ପହଞ୍ଚିଗଲା। ଦେଖନ୍ତୁ, ବଢ଼ିଆ ଫିଲ୍ଡିଂ, ବଲ୍ ଟିକେ ଅଟକେଇ ଦେଇଛନ୍ତି ଫିଲ୍ଡର।
ସୁନ୍ଦର ବୋଲିଂ ଥିଲା।
ଦେଖନ୍ତୁ,
ସୁନ୍ଦର ବଲ୍ ଥିଲା।
ଲୋକ ବହୁତ ଜମି ଯାଇଛନ୍ତି। ଦେଖନ୍ତୁ ଜାଗାରେ ଦେଖନ୍ତୁ।
ଡିଫେନ୍ସ କରିଥିଲେ। ବ୍ୟାଟ୍ସମ୍ୟାନ୍ ତରୁଣ ଆଜି ଖେଳକୁ ପରିଚାଳନା କରିଛନ୍ତି ନରସିଂହପୁର ପୂର୍ବତନ ଅଧିନାୟକ ଶେଖ ସାହିବ।
ଆମର କଳା ମାସ୍କ ଭାଇ।
ଓଭର ପରିସମାପ୍ତି ହେଇଛି। ଦଳର ସ୍କୋର ପହଞ୍ଚିଲା 84ରେ ଖୋର୍ଦ୍ଧା ଟିମ୍, ମୂଳର 1 ୱିକେଟରେ। ଓଭର ୱିକେଟରୁ ତାଙ୍କ ଟିମ୍ ପାଇଁ 31 ରନ୍ କରି କ୍ୟାଚ୍ ଆଉଟ୍ ପଭେଲିୟନ ବାହାରକୁ ଫେରି ଅଛନ୍ତି ତରୁଣ ସ୍ୱାଇଁ, ଖୋର୍ଦ୍ଧା ଟିମ୍ର ବ୍ୟାଟ୍ସମ୍ୟାନ୍। ସୁନ୍ଦର ଇନିଂସ ଜାରି ରହିଥିଲା। ଏପଟେ ଚମତ୍କାର ବୋଲିଂ ଜାରି ରହିଛି। ରମାକାନ୍ତ ନିଜ ପ୍ରଦର୍ଶନରେ ଅତି ଚମତ୍କାର ଭାବେ କ୍ୟାଚଟି ଅପିଲ କରିଥିଲେ।
ପାଚେରୀ ଉପରେ ପିଲା କୋଉ ଭଳି ଭାବରେ ଦେଖୁଛନ୍ତି।
ଦୁଇଟି ୱିକେଟ ତାଙ୍କ ଟିମକୁ ସଫଳତା ଦେଇଛନ୍ତି।
ଆଜି ପ୍ରଥମ ମ୍ୟାଚ୍ ଯେହେତୁ ଲୋକଙ୍କ ଭିଡ଼ ଟିକେ କମ୍ ରହିଛି।
ପ୍ରଥମ ହିଟ୍ ସିକ୍ସ। ନିଶ୍ଚିତ ଭାବେ ଖୋର୍ଦ୍ଧା ଟିମ୍ର ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନରେ ପରିଚିତ। ତାଙ୍କ ବ୍ୟାଟ୍
ଅତି ରୋମାଞ୍ଚକର ଲାଗୁଛି।
ଜଣାପଡୁଛି। ଦୂରରେ ବସନ୍ତୁ, ଆମକୁ ଟିକେ ସହଯୋଗ କରିବେ ଏବଂ ନରସିଂହପୁରର ସମସ୍ତ କ୍ରିକେଟର ପ୍ଲେୟାର ମାନେ ଫିଲ୍ଡର ଚତୁଃପାର୍ଶ୍ୱରେ ମହଜୁଦ ଅଛନ୍ତି।
ରାହୁଲ।
ଅଷ୍ଟମ ଓଭର ପରିସମାପ୍ତି ପରେ ଦଳର ସ୍କୋର ପହଞ୍ଚିଲା 56, loss of 3 wicket, Khordha team. Shot ଅଛି କଭର ଅଞ୍ଚଳକୁ ମିସଫିଲ୍ଡିଂ ଜରିଆରେ 4 ରନ୍। ବିଜୁ ବ୍ୟାଟରୁ ନ୍ୟୁ ବୋଲରକୁ ପ୍ରଥମ ବଲରେ ପ୍ରଥମ ପ୍ରହାର ମାରିଥିଲେ ନ୍ୟୁ ବୋଲର ସୁନୀଲ ସାହୁ। ନବମ ଓଭର ନେଇ ଆସିଛନ୍ତି ବ୍ୟକ୍ତିଗତ ପ୍ରଥମ ଓଭର। ପୁଣି ଥରେ ବ୍ୟାକ୍ ଫୁଟରେ ବିଜୟ, ଫିଲ୍ଡର ସେଠି ମହଜୁଦ। ମିଷ୍ଟର ଶେଖର।
ମିଷ୍ଟର ଶେଖର। ଖାଲି ଛକାରା ମାରିଲା, ଖାଲି ଛକାରା ମାରିଲା ଆଉ। ବାह, ଓ ଚାରି।
ବହୁତ ବଢିଆ ପ୍ରୟାସ ଥିଲା ଫିଲ୍ଡରଙ୍କ ଦ୍ୱାରା। ସାମାନ୍ୟ ଆଗରେ ବଲଟି ଡ୍ରପ୍ ଖାଇଥିଲା।
ଗୋଟେ ଇନିଂସ ଶେଷ ହେଇଗଲା ବର୍ତ୍ତମାନ।
ସଠିକ ପ୍ରୟାସ କରିଥିଲେ, ଡ୍ରାଇଭ୍ ବି ନେଇଥିଲେ, କିନ୍ତୁ ହାଲକା ବଲଟି ବାଜିବା ପରେ
ଦେଖନ୍ତୁ। ବର୍ତ୍ତମାନ ଖୋର୍ଦ୍ଧା ତାଙ୍କର ବ୍ୟାଟିଂ ପ୍ରଦର୍ଶନ କରିକି ପାଭିଲିୟନ ଚାଲି ଯାଉଛନ୍ତି।
ଅନ୍ତିମ ବଲଟିରେ ପ୍ରଥମ ଇନିଂସର ପରିସମାପ୍ତି। 209 ରନ୍ର
ଟୋଟାଲ ସ୍କୋର ହେଇଛି 209 ରନ୍। ଆଜି ଖୋର୍ଦ୍ଧା ବାଡ଼େଇକି ସେ
ଖୋର୍ଦ୍ଧା
ତାଙ୍କ ଜାଗା ପରିବେଷଣ କରିବାକୁ ଯାଉଛନ୍ତି।
20
ଆଜି ଆମର ଗୋଟେ ଦଳର ଖେଳ ଏବେ ଶେଷ ହେଇଗଲା। ଆଉ ଗୋଟେ ଦଳ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଆସିବ। ଖୋର୍ଦ୍ଧା ଦଳ ଖେଳିକି 209 ରନ୍ ବିଶାଳ ସ୍କୋର କରିଛି ଆଜି। ହେଉଛି ଏବେ ଆଉ କିଛି ସମୟ ମଧ୍ୟ ଆମର ଢେଙ୍କାନାଳ ଦଳ ବି କ୍ରିଜ୍ ମଧ୍ୟକୁ ଆସିଯିବ, ତାଙ୍କ ଖେଳ ପ୍ରଦର୍ଶନ କରିବ। ଦେଖନ୍ତୁ, ଏବେ ଗାଡ଼ି କେତେ ମାତ୍ରାରେ ପରିପୂର୍ଣ୍ଣ ହେଲାଣି ଏକରୁ ଦେଖନ୍ତୁ। ଆଜି ଏ ଜାଗାରେ ଦର୍ଶକ ପୁରା ପରିପୂର୍ଣ୍ଣ ହେଇଗଲେଣି ଏ ଜାଗାରେ। ଦେଖନ୍ତୁ, ପାଚେରୀ ଉପରେ ପିଲା ବି ଖେଳର ମଜା ନେଉଛନ୍ତି। ଦେଖନ୍ତୁ, ଆମ ଅଞ୍ଚଳର ଗୋଟେ ଛୋଟ ଷ୍ଟାଡିୟମ। ଦେଖନ୍ତୁ, ଏଇ ମ୍ୟାଚ୍ ପ୍ରତିବର୍ଷ କିଛି ନୂଆ ଆକର୍ଷଣ କରିଛି ଦୋକାନୀ ସେଠି।
ଖେଳ ଆରମ୍ଭ ହବ।
ଆପଣମାନେ ତ ଦେଖିବାକୁ ପାଉଥିବେ, ବହୁତ ଭିଡ଼ ଲାଗି ରହିଛି ସେଠି। ଖେଳର ପରିଣାମ ବହୁତ ଭଲ ରହିଛି। ଦେଖନ୍ତୁ, ଆଗକୁ ତ ଅନେକ ଗାଡ଼ି ରହିଛି, ଲୋକ ସବୁ ପୂର୍ଣ୍ଣ ହେଇଛି ଏଇ ଜାଗାରେ। ଆମେ ତ ଆଉ ଆଗକୁ ଯିବାନି। ଏଇ ଜାଗାରେ କିଛି ରହିଛି, ଖେଳାଯିବ।
ସାରେ ମୋ ବି ଗୋଟେ।
ଏବେ ତ ଢେଙ୍କାନାଳର ବ୍ୟାଟିଂ ଆମେ ଦେଖିବା। ଖୋର୍ଦ୍ଧାର ବ୍ୟାଟିଂ ତ ଶେଷ ହେଇଥିଲା। ଯିବା ଆମେ ଭିତରକୁ ଯାଇକି ପଡ଼ିଆ ଭିତରେ ଦେଖିବା। ଆମେ ଲେଫ୍ଟ ଏଠି ଏଣ୍ଟ୍ରି କରିବା।
ଆଜି ହେଉଛି ପ୍ରଥମ
ପଡ଼ିଆ ଭିତରକୁ ଆସିବା। ପରେ ଆମେ ବାହାରକୁ ଯାଇକି, ଯେହେତୁ ଆମ ପିଲା ସବୁ ଏଇ ଜାଗାରେ ବସିକି ଆଜି ଖେଳ ଦେଖୁଛନ୍ତି।
210 ରନ୍ର ବିଜୟ ଲକ୍ଷ୍ୟ ନିର୍ଦ୍ଧାରିତ 20 ଓଭର ମଧ୍ୟରେ। କାଳିଆ ସାହୁ ଷ୍ଟ୍ରାଇକ୍ ତନ୍ମୟ ମହାନ୍ତି, ଫାଷ୍ଟ ବଲ୍।
ଖୋର୍ଦ୍ଧାର ବୋଲର ଏବେ ପକେଇବେ ଆମର।
210 ରନ୍ର ବିଜୟ ଲକ୍ଷ୍ୟ।
ଓଭର ଷ୍ଟାର୍ଟ ହେଉଛି। ଇଏ ଆମ ଗାଁର ଜଣେ ଭାଇ ହେବେ, ଛୋଟ ଭାଇ। ଦେଖନ୍ତୁ, ପ୍ରଥମ ବଲ୍ ବଲ୍ ପଡ଼ିଛି।
ଅମ୍ପାୟାର ରୁଣ ବସିଥିଲା ଅତିରିକ୍ତ ଏକ ଜରିଆରେ ଦଳର ଖାତା ଖୋଲିଛି।
ଦେଖନ୍ତୁ, ଆଜି ପ୍ରଥମ ଦିନ ମ୍ୟାଚ୍ରେ ଲୋକ ଏତେ ସଂଖ୍ୟାରେ ଭିଡ଼ ଜମେଇ ସାରିଛନ୍ତି। ଗ୍ରାଉଣ୍ଡ ବି ଭଲ ରହିଛି।
ସୁନ୍ଦର ଭାବେ ଖେଳି ଯାଉଛନ୍ତି ଅଞ୍ଚଳକୁ ତେଜ ମହାନ୍ତି। ଗୋଟିଏ ରନ୍ରେ ବ୍ୟକ୍ତିଗତ ଖାତା ଖୋଲିଛନ୍ତି ତନ୍ମୟ ମହାନ୍ତି। 6କୁ ବୃଦ୍ଧି, ପ୍ରଥମ ଓଭର ଜାରି ରହିଛି। ହାଲକା ଆବେଦନ ଥିଲା, କିନ୍ତୁ ଅମ୍ପାୟାର ତାକୁ ନାକଚ କରିଦେଇଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
ଦୁଇ ଦଳମାନଙ୍କର।
କାଳିଆ ସାହୁଙ୍କ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟ୍ସମ୍ୟାନ୍ ଉତ୍ତମ।
ଦେଖନ୍ତୁ, ଆଜିର ମ୍ୟାଚ୍ ପୁରା ଖୋର୍ଦ୍ଧା ଆଉ ଢେଙ୍କାନାଳ ପୁରା କଣ୍ଟେଷ୍ଟ, ରୋମାଞ୍ଚକର ମ୍ୟାଚ୍ ହେଇଗଲା। ବର୍ତ୍ତମାନ କିଏ ଜିତିବ ଏବେ ଜଣାପଡ଼ୁନି। ଆଉ 4 ବଲରେ 8 ରନ୍ ରହିଛି। ଦେଖାଯାଉ କିଏ ଜିତୁଛି। 3 ବଲ୍ 7।
ସୁଯୋଗ ଦେଇନାହାନ୍ତି ଖୋର୍ଦ୍ଧା ଦଳର ଖେଳାଳିମାନେ।
ଛକା ମାରିଲେ ମ୍ୟାଚ୍ ଡ୍ର।
ମୋର ବିଶ୍ୱାସ ଅଛି ତ ଖୋର୍ଦ୍ଧା ଜିତିବ ବୋଲି। ଦେଖାଯାଉ କିଏ ଜିତୁଛି ଆଜି।
କିନ୍ତୁ ଏତିକି ଯଦି କିଛି ଚରିଷ୍ମା କରି ଦେଖାନ୍ତି ଖୋର୍ଦ୍ଧା ଦଳ, ତାହେଲେ ମ୍ୟାଚ୍ ଖୋର୍ଦ୍ଧା ହାତକୁ ବି ଯାଇପାରେ। ଆମେ ସମସ୍ତେ ଜାଣିଛେ, କ୍ରିକେଟ ଏକ ଅନସର୍ଟେନ ଗେମ୍, କୌଣସି ନିର୍ଣ୍ଣୟ ଦେଇପାରେ। ତାର ନାଁ ହେଉଛି କ୍ରିକେଟ।
3 ବଲ୍ 7 ରନ୍। ବର୍ତ୍ତମାନ ଖୋର୍ଦ୍ଧା ପିଲାଙ୍କ ଛାତି ଖାଲି ଧକ ଧକ ହେଉଥିବ। ଏବେ ବି ଦେଖାଯାଉ କିଏ ଜିତୁଛି।
ବଲ୍ ତିନିଟା ପଡ଼ିଥାନ୍ତା, ପଡ଼ିବ।
ବ୍ୟାଟ୍ସମ୍ୟାନ୍ ଫିଟ୍ ହୋଇଥିଲେ। 400 ବଲରେ ଚତୁର୍ଥ ଥିଲା ରନ୍ କରିବା ପାଇଁ ଯେଉଁ ରନ୍।
ଦେଖିବା ଆଉ କ'ଣ ହେଉଛି ଆଉ 2ଟା ବଲରେ।
ଖୋର୍ଦ୍ଧା ଦଳର ୱିକେଟ୍ କିପର ଅଷ୍ଟମ ୱିକେଟ୍ ଝଟକା ଲାଗିଛି।
ତ ବ୍ୟାଟ୍ସମ୍ୟାନ୍ ଆସିଗଲେ, ଦେଖାଯାଉ 2 ବଲ୍ 7 ଅଛି।
2ଟି ବଲରେ 7 ରନର ଆବଶ୍ୟକତା।
ନାଇଁ, ଆଗକୁ ଯାଇକି ଏଟା ମୁଁ କ'ଣ?
କିଏ ଜିତିବ ଏବେ ତ କେହି କହିପାରୁନାହାନ୍ତି, କିନ୍ତୁ ମୋର ଭରସା ଅଛି ଖୋର୍ଦ୍ଧା ଜିତିବା ପାଇଁ। ଦେଖାଯାଉ କ'ଣ ହେଉଛି।
ନିଜେ ବ୍ୟାଟର ଅଧିନାୟକ ରାକେଶ, 2 ବଲ୍ 7 ରନ୍।
ଆଉ ଏ ବୋ।
Dot ball.
ବର୍ତ୍ତମାନ ଡଟ୍ ବଲ୍ ହେଇଯାଇଛି। ଏବେ 1 ବଲ୍ ଖୋର୍ଦ୍ଧା ଆମ ହାତରେ ରହିଯାଇଛି।
ଆମର।
ଆମ କହିବାର ପଳେଇ
ଯେମିତି କୁହାଯାଏ, ଠିକ୍ ସେଇଭଳି ବୋଲିଂ ହେଉଛି।
ମ୍ୟାଚ୍ ଡ୍ର ହେବାର ବି ଚାନ୍ସ ରହିଛି। ମୁଁ ଖେଳକୁ ଦେଖେଇବି କିପରି ଲାଗୁଥିବ ଆମ ଷ୍ଟାଡିୟମ୍ ଆପଣମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବକ୍ସରେ ସେୟାର, ସବସ୍କ୍ରାଇବ୍ କରିବେ।